ଆମର ଯେଉଁ ମନସୁନଟା ସେଇଟା ଗ୍ଲୋବାଲ୍ କ୍ଲାଇମେଟ୍ ଦ୍ୱାରା ପ୍ରଭାବିତ ହୁଏ। ଯେମିତି ଆପଣ ପ୍ରଶାନ୍ତ ମହାସାଗରରେ ଏଲିନୋ ଲାନିନାର ପ୍ରଭାବ ବି ଆମର ଇଣ୍ଡିଆନ୍ ମନସୁନ୍ ଉପରେ ପଡ଼ିଥାଏ। କାରଣ ଏଲିନୋ ବର୍ଷମାନଙ୍କରେ ଆପଣଙ୍କର ୱିଣ୍ଡ ପାଟର୍ନ ଇରାଟିକ୍ ହୁଏ। କାରଣ ଏଲିନୋ ଯେଉଁ ବର୍ଷ ହୁଏ, ସେ ବର୍ଷରେ ସେଠି ଲୋ ପ୍ରେସର ପ୍ରଶାନ୍ତ ମହାସାଗର ହେଇଯାଏ। ଆମର ପ୍ରଶାନ୍ତ ମହାସାଗର ଲୋ ସାଗର ହେଲେ ଏପଟରୁ ପଶ୍ଚିମରୁ ପୂର୍ବ ଆଡ଼କୁ ପବନ ଯିବ। କାରଣ ଆମର ଯେଉଁଟା ମନସୁନ୍ ହେଉଛି, ପୂର୍ବ ଆଡ଼ୁ ପବନ ଆଉଛି, ଦକ୍ଷିଣ ପଶ୍ଚିମ ଆଡ଼କୁ ବି ପବନ ଆଉଛି, ଯାହାଫଳରେ ଆମର ଏଠି ବହୁତ ଜଳୀୟବାଷ୍ପ ରହୁଛି, ବର୍ଷା ହେଉଛି। କିନ୍ତୁ ଯେଉଁ ବର୍ଷମାନଙ୍କର ଏଲିନୋ ନାହିଁ, ଲାନିନା ରହୁଛି, ଆମର 5000 କିଲୋମିଟର ଡିଷ୍ଟାନ୍ସରୁ ମାନେ ୱିଣ୍ଡଟା ଫ୍ଲୋ ରହୁଛି। ଆଉ ୱିଣ୍ଡ ମାନେ ସେଠି ହାଇ ପ୍ରେସର ରହୁଛି କେଉଁଠି? ଯେଉଁଟା ଲାନିନା ଏରିଆ ରହୁଛି ପ୍ରଶାନ୍ତ ମହାସାଗରରେ, ଯେଉଁ ପେରୁ କୋଷ୍ଟରେ। କିନ୍ତୁ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଆମର ଏଇ ସମୟରେ ହିଟ୍ ରହୁଛି, ସୂର୍ଯ୍ୟଙ୍କର ପୋଜିସନ୍ ଅନୁସାରେ ହିଟ୍ ରହୁଛି। ଏଠି ଲୋ ପ୍ରେସର ରହୁଛି, ସେଠୁ ହାଇ ପ୍ରେସରରୁ ଲୋ ପ୍ରେସରକୁ ପବନ ପ୍ରବାହିତ ହେଉଛି, ଯାହାଫଳରେ ଏଠି ଆମର ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଯଦି ଏଲିନୋ ରହିବ, ସେଠି ଲୋ ପ୍ରେସର ରହିଯିବ, ୱିଣ୍ଡ ଫ୍ଲୋଟା ସାଡ଼ୁକୁ ହେବ। କିନ୍ତୁ ଆମର ଆଉ ପ୍ରଶାନ୍ତ ମହାସାଗର ଯେଉଁ ୱିଣ୍ଡ ଫ୍ଲୋଟା ରହୁଥିଲା, ବ୍ଲକ୍ ହେଇଯିବ। କେବଳ ଇଣ୍ଡିଆନ୍ ଓସେନ୍ର ଯେଉଁ ରହୁଛି କିଛି ପାର୍ଟ, ବଙ୍ଗୋପସାଗର ବା ଆରବ ସାଗର ପଟରୁ ଆସିବ, ସେଇଟା ସଫିସିଏଣ୍ଟ ହେବନି, ଇରାଟିକ୍ ରେନଫଲ୍ ହେବ। କେଉଁ ଗୋଟେ ଡିଷ୍ଟ୍ରିକ୍ଟର ଗୋଟେ ପାର୍ଟରେ ବର୍ଷା ହେବ, ଆଉ ଗୋଟେ ପାର୍ଟରେ ମରୁଡ଼ି ବି ସମ୍ଭାବନା ରହୁଛି। ଆଉ ହୋଲ୍ କଣ୍ଟ୍ରିରେ ହେଇଛି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବାକୁ ଗଲେ 2023-24ରେ ବି ଏଲିନୋ ଥିଲା, 15-16ରେ ବି ଏଲିନୋ ଥିଲା, ବହୁତ ବର୍ଷମାନଙ୍କରେ ଏଲିନୋ ଥିଲା। ଯେ ସବୁ ବର୍ଷମାନଙ୍କରେ ଏଲିନୋ ଫଳ ଭାବରେ ଯେ ରେନ୍ କମ୍ ହେଇଛି ମାନେ ନାହିଁ। କିନ୍ତୁ ଏଲିନୋ ଥାଇ ବି ଓଡ଼ିଶାରେ କେଉଁ କେଉଁ ବର୍ଷମାନଙ୍କରେ ନର୍ମାଲ୍ ଠାରୁ ଅଧିକ ବର୍ଷା ବି ହେଇଛି, କିନ୍ତୁ କେଉଁ କେଉଁ ବର୍ଷରୁ ନର୍ମାଲ୍ ଯାଇ ଟିକେ କମ୍ ବର୍ଷା ବି ହେଇଛି। କିନ୍ତୁ ଏଗ୍ରିକଲଚର ଉପରେ ସେମିତି କିଛି ପ୍ରଭାବ ଏପର୍ଯ୍ୟନ୍ତ ପଡ଼ିନି। କେବଳ 2002ରେ ଯାହା ପଡ଼ିଥିଲା। ତାପରେ ଯଦିଓ ଏଲିନୋର ପ୍ରଭାବ କେଉଁ କେଉଁ ବର୍ଷମାନଙ୍କରେ ରହିଛି, ଯଦିଓ ବର୍ଷାର ଅନିୟମିତତା ରହିଛି, କିନ୍ତୁ ହିଟ୍ ଫଳରେ ବି ଆମର ଏଠି ମାନେ ଘଡ଼ଘଡ଼ି ଜନିତ ବର୍ଷା ହେଇଯାଏ ଡିଫରେଣ୍ଟ ଏରିଆରେ। ଆମର ଯେଉଁ ଧାନ ଚାଷ ରହୁଛି, ମେନଲି ଆମର ଖରିଫ ଫସଲ କୌଣସି ପ୍ରଭାବିତ ହେଇନି ସେମିତି। କିନ୍ତୁ ଏ ବର୍ଷ ଯେଉଁ ଏଲିନୋର ଫୋରକାଷ୍ଟ ରହୁଛି, ଏର୍ଲି ପାର୍ଟ ମନସୁନ୍ର ଏର୍ଲି ପିରିୟଡ଼ରେ ଆପଣଙ୍କର ଏଲିନୋ ରହିବାର ସମ୍ଭାବନା ରହୁଛି। ସେ ପରିପ୍ରେକ୍ଷୀରେ ଯଦି ଫୋରକାଷ୍ଟ ଆସିଥିବ ଆସିଥିବ, କିନ୍ତୁ ସେମିତି କିଛି ଅପେକ୍ଷା କରିବାକୁ ପଡ଼ିବ ମେ ମାସକୁ। ମେ ମାସରେ ସିଚୁଏସନ୍ ପ୍ରପର୍ ଜାଣିହେବ। ସ୍କାଇମେଟ୍ କହୁଛି ଯେ weak monsoon, may be 94% ସେ ଫୋରକାଷ୍ଟ କରୁଛି, ପ୍ଲସ୍ ଅର୍ ମାଇନସ୍ 5% କରୁଛି। 94% କହିଲେ ୱିକ୍ ମନସୁନ୍। କିନ୍ତୁ ସେଟା ଦେଖିବାକୁ ପଡ଼ିବ ମେ ମାସରେ ଆହୁରି ଆମର ଯେଉଁ ପାରାମିଟର୍ସ ଗୁଡ଼ା ବହୁତ ମେ ମାସରେ ବି ପାରାମିଟର କଲେକ୍ଟ କରାଯାଉଛି, ଟେମ୍ପରେଚର ଡିଫରେଣ୍ଟ ରିଜିଅନ୍ର ଇଏ କରାଯାଉଛି, ସେଥିରେ ଜଣାପଡ଼ିବ ଯେ ଆକ୍ଚୁଆଲି କ'ଣ ରହୁଛି। IMD ତ ଏପର୍ଯ୍ୟନ୍ତ ଦେଇନି କିଛି ଫୋରକାଷ୍ଟ, ସେଟା ଜାଣିଲେ ଜାଣିହେବ। କିନ୍ତୁ ଏଲିନୋ ବର୍ଷମାନଙ୍କରେ ଇନ୍ ଜେନେରାଲ ଆଣ୍ଟିସିପେଟ୍ କରାଯାଏ ଯେ ମନସୁନ୍ ୱିକ୍ ରହିବ, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀ ସେମିତି କିଛି ଦେଖାଯାଇନି। ପ୍ରଭାବ ରହୁଥିବ, ମାନେ ଆମର ହରିୟାଣା ପଟେ, କାରଣ ଉତ୍ତର ପୂର୍ବାଞ୍ଚଳରେ ରହୁଛି। ଆଉ ଡିପେଣ୍ଡ କରୁଛି କେତେଟା ଲୋ ପ୍ରେସର ଫର୍ମ ହେଉଛି, କାରଣ ଯେତେ ଲୋ ପ୍ରେସରଟା ଫର୍ମ ହେବ, ସେ ସମୟରେ ଅନ୍ୟ ସିଜିନ୍ରେ ଆପଣଙ୍କ ୱେଦରଟା ପଶ୍ଚିମରୁ ପୂର୍ବକୁ ମୁଭମେଣ୍ଟ କରୁଛି। କିନ୍ତୁ ମନସୁନ୍ ବେଳେ ୱେଦରଟା ପୂର୍ବରୁ ପଶ୍ଚିମକୁ, କାରଣ ବଙ୍ଗୋପସାଗର ଫର୍ମେସନ୍ ହେଇକରି ଥ୍ରୁ ଓଡ଼ିଶା ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ, ଉତ୍ତର ଆନ୍ଧ୍ରପ୍ରଦେଶ ହେଇକରି ସେ ଆପଣଙ୍କର ଉତ୍ତର ଭାରତକୁ ତା'ର ମୁଭମେଣ୍ଟ ରହୁଛି। କେଉଁଠି ଲୋ ପ୍ରେସର ହେଉ ବା ଡିପ୍ରେସନ୍ ହେଉ, ସେଥିରେ ଭାରତର ଅନ୍ୟ ପାର୍ଟରେ ବି ବର୍ଷା ହେଉଛି। ଦେଖିବାକୁ ପଡ଼ିବ କେତେଟା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ସେ ଲଘୁଚାପ କ୍ଷେତ୍ର ଉପରେ ଡିପେଣ୍ଡ କରୁଛି। ଲଘୁଚାପ କ୍ଷେତ୍ର ଯଦି ବା ଡିପ୍ରେସନ୍ର ଲଘୁଚାପ କ୍ଷେତ୍ର ଗୋଟା ଦୁଇଟା ହେଇଗଲା, ତାହେଲେ ଆପଣ ଯେଉଁ ବର୍ଷାର ପରିମାଣ ମେକଅପ୍ ହେଇଯିବାର ସମ୍ଭାବନା ରହୁଛି। ଏଇଟା ଏର୍ଲି ପାର୍ଟରେ କାଳବୈଶାଖୀ ରହିଛି, କାରଣ ବର୍ତ୍ତମାନ ଆଉ ଆଜିଠୁ ଆଉ ଏତେ କାଳବୈଶାଖୀର ସମ୍ଭାବନା ଏତେ ରହିବନି। ଏବେ ଧୀରେ ଟେମ୍ପରେଚର ଯଦିଓ 12 ତାରିଖରୁ ବଢ଼ିବ ବା 11 ତାରିଖରୁ ବଢ଼ିବ, କିନ୍ତୁ ମଝିରେ ମଝିରେ କ୍ଲାଉଡ଼ ପ୍ୟାଚେସ୍ ରହିବ। କେଉଁଠି କାଁ ଭାଁ ଯଦି ଗୋଟେ ଜାଗା କେଉଁଠି ଘଡ଼ଘଡ଼ି ଜନିତ ବର୍ଷା ହେଲା କିନ୍ତୁ ହେଇପାରେ, କିନ୍ତୁ ଆଉ ଏତେ ଷ୍ଟ୍ରଙ୍ଗ କାଳବୈଶାଖୀ ଜଣାପଡ଼ୁନି। ଆଗକୁ ବଢ଼ିବନି ଯେତେ ନା, କିନ୍ତୁ କ୍ଲାଉଡ଼ ରହିବ ପ୍ୟାଚେସ୍, ଯାହାଫଳରେ କି ତାପମାତ୍ରା ଏତେ ବଢ଼ି ନପାରେ, କିନ୍ତୁ ଥୋଡ଼ା ଗୁଳୁଗୁଳି ଫିଲ୍ ହେବ, କାରଣ ମଏଶ୍ଚର ରହୁଛି। ସେ ମଏଶ୍ଚର ଧୀରେ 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 ବାୟୁମଣ୍ଡଳରୁ ବାଷ୍ପୀକରଣ ମାଧ୍ୟମରେ ଅପସରି ଗଲେ ଯାହାକରି ଆପଣଙ୍କର 11 ତାରିଖଠୁ ଟେମ୍ପରେଚର ବଢ଼ିବା ଆରମ୍ଭ କରିବ, 12 ତାରିଖଠୁ।